ରାହୁଲ ଗାନ୍ଧୀ ने धक्का मारा?
ରାହୁଲ ଗାନ୍ଧୀ।
हाँ, किया है, किया है।
ରାହୁଲଙ୍କ ଧକ୍କାରେ ଫାଟିଲା ନନାଙ୍କ ମୁଣ୍ଡ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
ପ୍ରତାପ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ଦୁଇ ଦଳର ପ୍ରତିବାଦରୁ ହେଲା ଠେଲାପେଲା। ଦେଶବ୍ୟାପୀ ପ୍ରତିବାଦ। ରାହୁଲଙ୍କ ବିରୋଧରେ ଥାନାରେ ଏତଲା। ଓଡ଼ିଶାରେ ମୁଖର ହେଲେ ବିଜେପି ନେତା। ରାହୁଲ ମାନିଲେ ସେ ଠେଲିଛନ୍ତି।
तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଧକ୍କାରେ ଫାଟିଲା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ। ପୁରା ଘଟଣା ଘଟିଥିଲା କିଛି ଏହିପରି। ନୂଆ ସଂସଦର ପ୍ରବେଶ ପଥରେ ଆମ୍ବେଦକର ପ୍ରସଙ୍ଗରେ ପ୍ରତିବାଦ କରୁଥିଲେ ବିଜେପି ସାଂସଦ। କଂଗ୍ରେସର ସାଂସଦମାନେ ମଧ୍ୟ ପ୍ରତିବାଦକୁ ଓହ୍ଲାଇଥିଲେ। ପ୍ରତିବାଦ ଚାଲିଥିବା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସେଠାରେ ଉପସ୍ଥିତ ଥିଲେ। ତେବେ ରାହୁଲ ସଂସଦ ଭିତରକୁ ଯିବାକୁ ଉଦ୍ୟମ କରୁଥିଲେ, ଏତିକି ବେଳେ ଘଟିଲା ଘଟଣା। ପ୍ରତାପ ଷଡ଼ଙ୍ଗୀଙ୍କ କହିବା ଅନୁସାରେ ରାହୁଲ ପ୍ରଥମେ ଜଣେ ସାଂସଦଙ୍କୁ ଠେଲି ଦେଇଥିଲେ। ସାଂସଦ ତାଙ୍କ ଉପରେ ପଡ଼ିଯିବାରୁ ସେ ତଳେ ପଡ଼ିଯାଇଥିଲେ। ରାହୁଲ ଗାନ୍ଧୀ ଠେଲି ଦେବାରୁ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଲହୁଲୁହାଣ ହୋଇଛନ୍ତି। ପ୍ରତାପଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଉଭୟ ସାଂସଦଙ୍କୁ ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆର୍ଏମ୍ଏଲ୍ର ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏପରି ଠେଲାପେଲା ପ୍ରତାପଙ୍କ ପାଇଁ ବିପଜ୍ଜନକ, ଯେହେତୁ ସେ ଜଣେ ହାର୍ଟ ପେସେଣ୍ଟ।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी ने। सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगा, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो।
हेड पे वुंड था, वो डीप कट था, जिसमें स्टिचेस लगाने पड़े। सारंगी जी की एज तो ज़्यादा ही है, तो इस एज में वैसे भी धक्का मुक्की जब होती है, बीपी शूट अप करता है तो आदमी को हार्ट अरेस्ट भी हो सकता है, उसको स्ट्रोक भी हो सकता है। एंड सारंगी जी जो है वो कार्डियक पेशेंट भी रहे हैं पुराने, तो उनको पहले ट्रीटमेंट भी हुआ है। तो हम लोग अभी सारा इवैल्यूएट कर रहे हैं सिचुएशन को।
ଏହି ଘଟଣାରେ ରାହୁଲ ମାନିଛନ୍ତି ଯେ ସେ ଠେଲିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ହଁ, ମୁଁ ଏହା କରିଛି, ଠିକ୍ ଅଛି। ଠେଲିବା ଦ୍ୱାରା କିଛି ହାସଲ ହୁଏ ନାହିଁ। ମୁଁ ସଂସଦ ଭିତରକୁ ଯିବାକୁ ଚାହୁଁଥିଲି। ସଂସଦକୁ ଯିବା ମୋର ଅଧିକାର। ମୋତେ ଅଟକାଇବାକୁ ଚେଷ୍ଟା କରାଯାଇଥିଲା। ଆମକୁ ସଂସଦରେ ପ୍ରବେଶ କରିବାକୁ ବାରଣ କରାଯାଉଥିଲା। ବିଜେପି ସାଂସଦମାନେ ଆମକୁ ଠେଲାପେଲା କରିଥିଲେ।
ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है। हाँ, किया है, किया है, मगर ठीक है, ठीक है, कोई मतलब धक्का मुक्की से हमें कुछ होता नहीं है।
କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସଂସଦ ମାର୍ଗ ଥାନାରେ ଏତଲା ଦେଇଛନ୍ତି ବିଜେପି ସାଂସଦ ଅନୁରାଗ ଠାକୁର ଏବଂ ବାଂଶୁରୀ ସ୍ୱରାଜ। ଏହି ଘଟଣାକୁ ନେଇ ସାରା ଦେଶରେ ଆରମ୍ଭ ହୋଇଯାଇଛି ପ୍ରତିବାଦ। ଓଡ଼ିଶାରେ ମୁଖର ହେଲେ ବିଜେପି ନେତା। ଘଟଣାକୁ ନିନ୍ଦା କରିବା ସହ ରାହୁଲଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଇନ ଅନୁସାରେ ରାହୁଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଥିଲେ। ବାଲେଶ୍ୱର, ଭୁବନେଶ୍ୱରରେ ରାହୁଲଙ୍କ ବିରୋଧରେ ତୀବ୍ର ବିରୋଧ ଦେଖିବାକୁ ମିଳିଥିଲା।
ଆମର ପ୍ରିୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଭଳିଆ ଭାବରେ ରାହୁଲ ଗାନ୍ଧୀ ନିଜେ ସ୍ୱୟଂ ଆକ୍ରମଣ କରିଛନ୍ତି, ଆଉ ତାପରେ ବେପରୁଆ ଭାବରେ ଆଘାତ ହେଲା ପରେ ବେପରୁଆ ଭାବରେ ଆସି ଦେଖି ପଳେଇଯିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସାରା ଓଡ଼ିଶା ଏ କଥାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି, ସାରା ଦେଶ ଏ କଥାକୁ ଗମ୍ଭୀରତାର ସହିତ ନେଇଛି।
କଂଗ୍ରେସର ଏଭଳିଆ କାର୍ଯ୍ୟକଳାପ ନିନ୍ଦନୀୟ। ଆଜି ସାରା ଦେଶର ଜନତା ଯେଉଁମାନେ କଂଗ୍ରେସର ଏହି ଇଲେକ୍ଟେଡ୍ ପାର୍ଲାମେଣ୍ଟାରିଆନ ମାନଙ୍କୁ ଇଲେକ୍ଟ କରିଛନ୍ତି, ସେମାନେ ଆଜି ନିନ୍ଦିତ ହୋଇଛନ୍ତି। ଦେଶର ଗଣତନ୍ତ୍ର ଆଜି ନିନ୍ଦିତ ହୋଇଛି। ଆଜି ଦେଶ ସାମ୍ନାରେ କଂଗ୍ରେସ ପାର୍ଟି ନିଃସର୍ତ୍ତ କ୍ଷମା ମାଗୁ, ରାହୁଲ ଗାନ୍ଧୀ ନିଃସର୍ତ୍ତ କ୍ଷମା ମାଗନ୍ତୁ, ଏ ଦାବି ଭାରତୀୟ ଜନତା ଯୁବ ମୋର୍ଚ୍ଚା କରୁଛି।
ଦିଲ୍ଲୀର ଆରଏମଏଲ ହସ୍ପିଟାଲରେ ଭର୍ତ୍ତି ଦୁଇ ଆହତ ସାଂସଦଙ୍କ ଚିକିତ୍ସା ଚାଲିଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।